ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ, ଇରାନର ପାଲଟା ଜବାବ। ଏହାରି ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ଖବର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନାହୁଙ୍କ ମୃତ୍ୟୁ ଏବଂ ନିଖୋଜ ଖବରକୁ ନେଇ ହଠାତ୍ ସବୁଆଡ଼େ ଚର୍ଚ୍ଚା। ଇସ୍ରାଏଲ ପକ୍ଷରୁ ନେତାନାହୁଙ୍କ ନିଖୋଜ ଖବରକୁ ଖଣ୍ଡନ କରାଯାଇଥିଲେ ମଧ୍ୟ ଟାର୍ଗେଟ କରିଛି ଇରାନ। ଇରାନ କହିଛି ଯେ ନେତାନାହୁ ଜୀବିତ ନା ମୃତ ତାହା କେହି କହୁନାହାନ୍ତି। ଯଦି ସେ ବଞ୍ଚିଥାନ୍ତି, ତେବେ ଇରାନ ତାଙ୍କୁ ହତ୍ୟା କରିବ। ଇସ୍ରାଏଲ ପିଏମ୍କୁ ନେଇ ବୁଲୁଥିବା ଅନେକ ଖବର ଭିତରେ ଇରାନ ଏପରି ପ୍ରତିକ୍ରିୟା ଦେଇଛି। ତେବେ ଇସ୍ରାଏଲ ପିଏମ୍ ଓ ନେତାନାହୁ ସୁସ୍ଥ ଥିବା ଏବଂ ଠିକ୍ ଥିବା ସ୍ପଷ୍ଟ କରିସାରିଛି। ଏହା ସହିତ ସମସ୍ତ ଖବରକୁ ଫେକ୍ କହିଛି। ଇରାନ କହିଛି ଯେ ନେତାନାହୁ ଅନେକ ହତ୍ୟା କରିଛନ୍ତି। ଇରାନର ଅନେକ ଶିଶୁଙ୍କର ସେ ହତ୍ୟାକାରୀ। ଯଦି ଶିଶୁ ହତ୍ୟାକାରୀ ନେତାନାହୁ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ଛଡ଼ାଯିବ ନାହିଁ। ଇରାନ ତାଙ୍କୁ ଖୋଜି ଖୋଜି ହତ୍ୟା କରିବ। ଅନ୍ୟ ଦିଗରେ ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମେନିଙ୍କୁ ନେଇ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ କଥା କହିଛନ୍ତି। ପ୍ରଥମେ ମୋଜତାବାଙ୍କ ଗୋଡ଼ କଟାଯାଇଥିବା ଖବର ଆସିଥିଲା। ଏବେ ଟ୍ରମ୍ପ ଜୁନିୟର ଖାମେନି ଜୀବିତ ନଥିବା କହିଛନ୍ତି। ତାଙ୍କୁ କେଉଁଠି ଦେଖିବାକୁ ମିଳୁନି। ସେ ଖାମେନିଙ୍କ ମୃତ୍ୟୁ ଖବର ଶୁଣିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫେବୃଆରୀ 28 ତାରିଖରେ ଇରାନର ଅନେକ ସ୍ଥାନରେ ଆମେରିକା ଏବଂ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସହ ଇରାନର ଅନେକ ଟପ୍ ନେତା ବି ନିହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।